ରାମପୁର ଗାଁରେ ରମେଶ ଓ ଶଙ୍କର ନାମକ ଦୁଇ ଜଣ କାଠୁରିଆ ରହୁଥିଲେ। ତେବେ ରମେଶ ବହୁତ ପରିଶ୍ରମୀ। ସେ ସବୁଦିନ ସକାଳୁ ଉଠି ଜଙ୍ଗଲକୁ କାଠ ଆଣିବାକୁ ଯାଏ। ଆଉ ସନ୍ଧ୍ୟା ହେବା ପୂର୍ବରୁ କାଠ ମୁଣ୍ଡାଇ ଘରକୁ ଆସେ। ହେଲେ ଶଙ୍କର ପ୍ରତ୍ୟେକ ଦିନ ସକାଳେ ବିଳମ୍ବରେ ଉଠି କାଠ ଆଣିବା ପାଇଁ ଜଙ୍ଗଲକୁ ଯାଏ। ଆଉ ଅଳ୍ପ କିଛି କାଠ ଆଣି ସନ୍ଧ୍ୟା ନ ହେବା ପୂର୍ବରୁ ଘରକୁ ଫେରିଆସେ।
ନାଇଁ, ଆଉ କଣ ହେବ, ଏତିକିରେ ଦିନ ଚଳିଯିବ, ବେଶୀ ଆଣିବା କଣ ଦରକାର? ଆଉ କାଲିର କଥା କାଲି ବୁଝିବା ଆଉ।
କିଛି ବର୍ଷ ପରେ ରମେଶ କଠିନ ପରିଶ୍ରମ କରି ଗୋଟିଏ ଭଲ ଘରଟିଏ ତିଆରି କଲା। କିନ୍ତୁ ଶଙ୍କର ଯେମିତିକି ସେମିତି ରହିଛି।
ଇଏ ପୁଅ ଆମର ବହୁତ ପରିଶ୍ରମ ଦେଖାଉଛି। ହଉ ହଉ, ଚାଲୁ।
କିଛି ଦିନ ପରେ ରମେଶ ବାହା ହୋଇଗଲା ଆଉ ଶଙ୍କର ତାକୁ ଦେଖି ଈର୍ଷା କରିବାକୁ ଲାଗିଲା।
ହେଁ, ଆଉ ବାହା ବି ହେଇଗଲା ନା? ରମେଶ ଆଉ ମୁଁ ତ ଦୁଇ ଜଣ ସାଙ୍ଗ, କିନ୍ତୁ ଏଇ କିଛି ବର୍ଷ ଭିତରେ ସିଏ ଏତେ ସବୁ କରିଦେଲା, କିନ୍ତୁ ମୁଁ ଯେଇକି ସେଇ। ନା, ମତେ କାହିଁ କିଛି ଠିକ ଲାଗୁନି। କିଛି ତ ଗୋଟେ କଥା ଅଛି। ଇଏ ରମେଶ ମତେ ଲୁଚଉଛି।
ବାହା ହୋଇସାରିବା ପରେ ବି ରମେଶ ସକାଳୁ ଶୀଘ୍ର ଉଠି ଜଙ୍ଗଲକୁ କାଠ କାଟିବାକୁ ଯାଉଥାଏ।
ମୁଁ ଯାଉଛି, ଫେରୁ ଫେରୁ ଟିକେ ଡେରି ହେଇଯିବ।
ବେଶୀ ଡେରି କରିବନି, ମତେ ଭାରି ଡର ଲାଗୁଛି। ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବ।
ତୁମେ ବି ନା। ଆରେ, ଆଜି କଣ ଜଙ୍ଗଲକୁ ମୁଁ ନୂଆ କରି ଯାଉଛି ନା ନୂଆ କରି ଡେରିରେ ଫେରୁଛି? କେବେ କେବେ କାମ ରହିଗଲେ ଫେରିବାକୁ ଟିକେ ଡେରି ହେଇଯାଏ।
ସେ ଯାହା ବି ହେଉ, ତମ କାମ ତମ ପାଖରେ ଥାଉ। ମୁଁ ଜାଣିନି କିଛି। ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବ।
ହଉ ହଉ, ତମ କଥା ରହିଲା, ମୁଁ ଏବେ ଯାଉଛି।
ବାହାରି ଗଲେ ବାବୁରାମ। ଇଏ ତ ଟିକେ ବିଶ୍ରାମ ନଉନି। ଆରେ, ସକାଳ ଟିକେ ହଉ ଆଉ ଦେଲେ କାମକୁ ଯିବ, କିନ୍ତୁ ନା, ବାବୁରାମକୁ ଆମର କାମ କରିବାର ନିଶା ଧରିଛି। ଯା, ମୁଁ ଆଉ ଟିକେ ଶୋଇଯାଏ।
ଶଙ୍କର ଆଉ ଟିକେ ବେଳ ଯାଏ ଶୋଇପଡ଼ିଲା। ରମେଶ ଜଙ୍ଗଲ ଭିତରେ ଭଲ ଗଛଟିଏ ଖୋଜୁ ଖୋଜୁ ଗୋଟିଏ ପୋଖରୀ ପାଖରେ ପହଞ୍ଚିଲା ଆଉ ସେଠାରେ ଏକ ଭଲ ଗଛଟିଏ ମଧ୍ୟ ପାଇଲା।
ହଁ, ଏଇ ଗଛର କାଠ ଭଲ ହେବ, ଆଉ ଏହାର ଡାଳ ବି ମୋଟା ଅଛି।
ରମେଶ ସେହି ଗଛ ଉପରକୁ ଉଠି ଯାଇ ଡାଳ କାଟିବାକୁ ଲାଗିଲା। ଆଉ ଡାଳଟିକୁ କାଟୁ କାଟୁ ରମେଶ ହାତରୁ କୁରାଢ଼ୀଟି ଖସି ଯାଇ ପାଖରେ ଥିବା ପୋଖରୀରେ ପଡ଼ିଗଲା।
ଆରେ ଆରେ, ଇଏ କଣ ହେଇଗଲା? ମୁଁ ଏବେ କଣ କରିବି? ମୋ ପାଖରେ ତ ଗୋଟିଏ ହିଁ କୁରାଢ଼ୀ ଥିଲା। ଏବେ ମୁଁ କାଠ କାଟିବି କେମିତି? ଆଉ କାଠ ନ କାଟିଲେ ମୋ ଘର କେମିତି ଚଳିବ? ହେ ଭଗବାନ, କେତେ ବଡ଼ ଭୁଲ ହେଇଗଲା ମୋର।
ରମେଶର ମନ ଭାରି ଦୁଃଖ ହେଲା ଆଉ ସେ ପୋଖରୀ କୂଳରେ ବସି ପ୍ରାର୍ଥନା କରିବାକୁ ଲାଗିଲା।
ହେ ଜଳ ଦେବତା, ମତେ ଟିକେ ସାହାଯ୍ୟ କରନ୍ତୁ।
କିଛି ସମୟ ପରେ ପାଣି ଭିତରୁ ଜଳଦେବତା ବାହାରିଲେ।
ମୁଁ ତୁମକୁ କି ସାହାଯ୍ୟ କରିବି?
ହେ ଜଳ ଦେବତା, ଏ ପୋଖରୀରେ ମୋର କୁରାଢ଼ୀଟି ପଡ଼ିଯାଇଛି, ଆଉ ସେ କୁରାଢ଼ୀଟି ମୋ ପାଇଁ ଅମୂଲ୍ୟ ଜିନିଷ।
ଜଳଦେବତା ଜଳ ଭିତରକୁ ପଳାଇଗଲେ ଆଉ କିଛି ସମୟ ପରେ ଗୋଟିଏ ସୁନାର କୁରାଢ଼ୀଟିଏ ନେଇ ଫେରିଲେ।
ଏଇ ନିଅ ରମେଶ, ତମ କୁରାଢ଼ୀ।
ପ୍ରଭୁ, ଏଇଟା ତ ମୋ କୁରାଢ଼ୀ ନୁହେଁ, ଏଇଟା ତ ସୁନାର କୁରାଢ଼ୀ।
ଆପଣ ମତେ ମୋ କୁରାଢ଼ୀ ଆଣିଦିଅନ୍ତୁ।
ଠିକ ଅଛି ରମେଶ।
ଜଳଦେବତା ପୁଣି ଥରେ ଗୋଟିଏ ଚାନ୍ଦିର କୁରାଢ଼ୀ ନେଇ ଫେରିଲେ।
ବୋଧହୁଏ ଏଇଟା ତୁମ କୁରାଢ଼ୀ।
ନା ନା ପ୍ରଭୁ, ଏଇଟା କାହିଁକି ମୋ କୁରାଢ଼ୀ ହବ? ଏଇଟା ତ ଚାନ୍ଦିର କୁରାଢ଼ୀ। ମୋ କୁରାଢ଼ୀ ତ ଲୁହା ଆଉ କାଠରେ ତିଆରି।
ଜଳଦେବତା ହସ ହସ ମୁଖରେ ପାଣି ଭିତରକୁ ଯାଇ ରମେଶର ପ୍ରକୃତ କୁରାଢ଼ୀଟିକୁ ନେଇ ବାହାରକୁ ଆସିଲେ। ଆଉ ରମେଶ ନିଜର ପ୍ରକୃତ କୁରାଢ଼ୀଟିକୁ ଦେଖି ବହୁତ ଖୁସି ହୋଇଗଲା।
ହଁ ପ୍ରଭୁ, ଏଇଟା ମୋ କୁରାଢ଼ୀ।
ଏଇ ନିଅ। ହେଲେ ମତେ ଗୋଟିଏ କଥା କୁହ, ତମେ କହିଥିଲ ତମ କୁରାଢ଼ୀ ବହୁତ ମୂଲ୍ୟବାନ, ହେଲେ ସୁନା ଆଉ ଚାନ୍ଦିର କୁରାଢ଼ୀ କାହିଁକି ନେଲନି?
ପ୍ରଭୁ, ଏଇ କୁରାଢ଼ୀଟି ମୋ ପାଇଁ ସତରେ ମୂଲ୍ୟବାନ। ଏଇ କୁରାଢ଼ୀଟି ନହେଲେ ତ ମୁଁ କାଠ କାଟି ପାରିବିନି। ତେଣୁ ଏହି କୁରାଢ଼ୀଟି ମୋ ଜୀବନର ସାହାରା।
ବହୁତ ଭଲ ରମେଶ, ତମେ ପରିଶ୍ରମକୁ ଜୀବନର ସାହାରା ବୋଲି ଭାବି ନେଇଛ ଆଉ ତମ ମନରେ ଲୋଭ ନାହିଁ। ଏଇ ନିଅ, ଏ ସୁନା ଆଉ ଚାନ୍ଦିର କୁରାଢ଼ୀ ତୁମ ସରଳତାର ଉପହାର।
ରମେଶ ଆନନ୍ଦରେ କୁରାଢ଼ୀ ଗୁଡ଼ିକୁ ନେଇ ଜଳଦେବତାକୁ ପ୍ରଣାମ କଲା ଆଉ ଜଳଦେବତା ଜଳ ଭିତରକୁ ଚାଲିଗଲେ। ତାପରେ ରମେଶ ସେଦିନ ଆଉ କାଠ ନ କାଟି ଘରକୁ ଫେରିଗଲା। ହେଲେ ରମେଶ ହାତରେ ସୁନା ଆଉ ଚାନ୍ଦିର କୁରାଢ଼ୀ ଦେଖି ଶଙ୍କର ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ବାପରେ, ମୁଁ ଇଏ କଣ ଦେଖୁଛି? ଆଉ ରମେଶ ପାଖରେ ସୁନା ଆଉ ଚାନ୍ଦିର କୁରାଢ଼ୀ, ଇଏ ନିଶ୍ଚିତ ଏସବୁ କୋଉଠୁ ଚୋରି କରିଛି। ମୁଁ ଯାଇ ଦେଖେ।
ଶଙ୍କର ଲୁଚି ଲୁଚି ଝରକା ପଟେ ରମେଶର ସବୁ କଥା ଶୁଣିବାକୁ ଲାଗିଲା।
ଦେଖ, ମୁଁ କଣ ସବୁ ନେଇ ଆସିଛି।
ସତେ ତ, ତମେ ଏସବୁ କୁଆଡୁ ପାଇଲ?
ଆରେ ବାବା, କହୁଛି, ସବୁ କଥା ତମକୁ କହିବି। ଆଜି ଜଙ୍ଗଲ ଭିତରେ ଗୋଟିଏ ପୋଖରୀ ନିକଟରେ ଥିବା ଗଛର ଡାଳ କାଟୁ କାଟୁ
ରମେଶ ତା ସ୍ତ୍ରୀକୁ ସବୁ କଥା କହିଲା ଆଉ ଶଙ୍କର ସେ ସବୁ କଥାକୁ ଝରକା ପଟେ ଶୁଣୁଥାଏ।
ଓହୋ, ତାହେଲେ ଏମିତି କଥା। ମୁଁ ବି ତାହେଲେ ପୋଖରୀ ପାଖକୁ ଯିବି। ହଁ, ଆଉ ସୁନା ଚାନ୍ଦିର କୁରାଢ଼ୀ ଆଣିବି।
ଶଙ୍କର ଯାଇ ପୋଖରୀ ପାଖରେ ପହଞ୍ଚିଲା ଆଉ ତା କୁରାଢ଼ୀଟିକୁ ପୋଖରୀ ଭିତରକୁ ପକାଇଦେଲା। ତାପରେ ସେଇଠି ବସି ପ୍ରାର୍ଥନା କରିବାକୁ ଲାଗିଲା।
କୁହ, ତୁମର କି ଅସୁବିଧା ହୋଇଛି? ତୁମେ କାନ୍ଦୁଛ କାହିଁକି?
ପ୍ରଭୁ, ମୋ କୁରାଢ଼ୀ ଏ ପୋଖରୀରେ ପଡ଼ିଗଲା। ଆପଣ ମୋ କୁରାଢ଼ୀ ଫେରାଇ ଦିଅନ୍ତୁ।
ଜଳଦେବତା ଜଳ ଭିତରକୁ ଗଲେ ଆଉ ଶଙ୍କରର ପ୍ରକୃତ କୁରାଢ଼ୀକୁ ନେଇ ଫେରିଲେ।
ଏଇ ନିଅ ତମ କୁରାଢ଼ୀ।
ନାଇଁ, ଏଇଟା ମୋ କୁରାଢ଼ୀ ନୁହଁ।
ଜଳଦେବତା ପୁଣି ଜଳ ଭିତରକୁ ଯାଇ ଏକ ଚାନ୍ଦିର କୁରାଢ଼ୀ ନେଇ ଆସିଲେ।
ଏଇ ନିଅ, ଏଇଟା ବୋଧେ ତମ କୁରାଢ଼ୀ।
ନା ନା, ଏଇଟା ବି ମୋ କୁରାଢ଼ୀ ନୁହଁ।
ଶେଷରେ ଜଳଦେବତା ଏଥରକ ସୁନାର କୁରାଢ଼ୀ ନେଇ ବାହାରକୁ ଆସିଲେ ଆଉ ତାହାକୁ ଦେଖି ଶଙ୍କର ଖୁସି ହୋଇଗଲା।
ହଁ ହଁ, ଏଇଟା ମୋ କୁରାଢ଼ୀ ପ୍ରଭୁ, ଏଇଟା ମୋ କୁରାଢ଼ୀ।
ତମେ ମତେ ମିଛ କହିଲ ଶଙ୍କର, ତମେ ବହୁତ ଲୋଭୀ।
ଜଳଦେବତା ରାଗି ଯାଇ ପୋଖରୀ ଭିତରେ ଲୀନ ହୋଇଗଲେ।
ମୋ କୁରାଢ଼ୀ ମତେ ଫେରାଇ ଦିଅନ୍ତୁ ପ୍ରଭୁ, ମୋ କୁରାଢ଼ୀ ମତେ ଫେରାଇ ଦିଅନ୍ତୁ, ମୋର ଭୁଲ ହେଇଗଲା।
ତେବେ ଶଙ୍କର ମିଛ କହିଥିବାରୁ ଶାସ୍ତି ପାଇଲା ଆଉ ରମେଶ ତା ସରଳତାର ପୁରସ୍କାର ପାଇଲା। ସେଥିପାଇଁ କୁହନ୍ତି, ଲୋଭ କରିବା ବହୁତ ଖରାପ।